ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ଆମର ଟିକେ ସୁରତର ରାତିର ଭ୍ୟୁ ଦେଖେଇବା। ଦେଖନ୍ତୁ କେତେ ସୁନ୍ଦର କରାହେଇଛି ନା, ଲୋକମାନେ ପୁରା ଭିତରେ ଖେଳିବେ। ଏ ରାତି ହେଲେ ଗୋଟେ ଦିନ ଆସିଲେ ଦେଖେଇବି। ପୁରା ମେନ୍ ଗେଟ୍ କେମିତି ସଜା ଦେଖୁଛୁ। ନବରାତ୍ରି ମାନେ ବହୁତ ବଢିଆରେ ବନାଏ ଗୁଜୁରାଟରେ। ତ ବୁଲି ବୁଲି ଆମେ ଯାଉଛୁ ଆଜି, ବୁଲି ବୁଲି ଯିବା ଆଉ ଅନ୍ୟ ଅନ୍ୟ ଜାଗା ନେଲେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ବ୍ଲଗରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ, ନୂଆ ନୂଆ ଜାଗା ଦେଖିବାକୁ ମିଳିବ। ଚାଲୁ ରଖିଥିବା, ଠିକ ଅଛି। ଦେଖନ୍ତୁ ଏମିତି ସୋଡ଼ା ଲାରି ହେଲେ ଅଛି। ହଁ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ଆମର ଟିକେ ସୁରତର ରାତିର ଭ୍ୟୁ ଦେଖେଇବା, ଠିକ ଅଛି। ଏଇଟା ଆମ ଘର ପାଖରେ, ମୁଁ ବାହାରୁ ବାହାରୁ ଗୋଟେ ଗରବା ହଉଛି, ଆପଣମାନଙ୍କୁ ଦେଖେଇବା। ଆଜି ମାଇକ୍ ଫାଇକ୍ ଧରିକି ବାହାରିଛି। ଆଖପାଖର ଯାହାହେଲେ 5-6ଟା ଗରବା ହଉଛି ନା, ଦେଖେଇବା। ବହୁତ ବଡ଼ ଗ୍ରାଉଣ୍ଡ ନା, ଦେଖନ୍ତୁ ଡିଜେ ଲାଗିଛି, ଠିକ ଅଛି। ଏଇଟା ଆମ ଘର ପାଖର ସୋସାଇଟିଟା ସୁରତର, ଆପଣମାନଙ୍କୁ ପୁରା ଲାଇଫ ଦେଖେଇବା, ଓଡ଼ିଆ ଲାଇଫ, ଠିକ ଅଛି। ଏଠି ସୁରତରେ କ'ଣ କ'ଣ ହୁଏ। ଏବେ କରିବ ରାତି 9ଟା 10ଟା ହେଲାଣି, ଠିକ ଅଛି। କିନ୍ତୁ ଏଇଟା ସୁରତର ଲାଇଫ ଆପଣମାନେ ଦେଖନ୍ତୁ କେତେ ବଢିଆ ସଜା ହେଇଛି ଲୋକମାନଙ୍କ ପାଇଁ। ତ ବୁଲି ବୁଲି ଆମେ ଯାଉଛୁ ଆଜି, ବୁଲି ବୁଲି ଯିବା ଆଉ ଅନ୍ୟ ଅନ୍ୟ ଜାଗା ନେଲେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ବ୍ଲଗରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ, ନୂଆ ନୂଆ ଜାଗା ଦେଖିବାକୁ ମିଳିବ। ଚାଲୁ ରଖିଥିବା, ଠିକ ଅଛି। ଦେଖନ୍ତୁ ଏମିତି ସୋଡ଼ା ଲାରି ହେଲେ ଅଛି। ହଁ, ଲୋକମାନେ ସୋଡ଼ା ପିଇବା ଲାନ୍ତି ରାତିରେ। ପାଣିପୁରୀ ତ ମାନେ ଏଠି ଆଉ କିଛି କହିବାକୁ ଜାଗା ନାହିଁ। ଏଇଟା ମେନ୍ ଗେଟ୍ ଏ ଗରବାର। ଦେଖନ୍ତୁ କେତେ ସୁନ୍ଦର କରାହେଇଛି ନା, ଲୋକମାନେ ପୁରା ଭିତରେ ଖେଳିବେ। ଏ ରାତି ହେଲେ ଗୋଟେ ଦିନ ଆସିଲେ ଦେଖେଇବି। ପୁରା ମେନ୍ ଗେଟ୍ କେମିତି ସଜା ଦେଖୁଛୁ। ନବରାତ୍ରି ମାନେ ବହୁତ ବଢିଆରେ ବନାଏ ଗୁଜୁରାଟରେ। ଏଇଟା ମେନ୍ ଗେଟ୍ଟା। ଏଇଟା ଗୋଟେ ତା ପାଖରେ ସାନ ଭାଜି ମାର୍କେଟ ଅଛି। ରାତି 10ଟା 11ଟା ହେଲାଣି, ଦୋକାନ ମାନେ ଏମିତି ଚାଲିଛି। ସେଟା ଆଉ ଗୋଟେ ଗରବା ଦେଖନ୍ତୁ, ଦୋକାନ ମାନେ ଏମିତି ଚାଲିଥାଏ ଏଇଠି 10ଟା 11ଟା ପର୍ଯ୍ୟନ୍ତ। ସହରର ଗୋଟେ ମାହୋଲ ଗୋଟେ ଅଲଗା, 10ଟା 11ଟା ପର୍ଯ୍ୟନ୍ତ କି ଧରା ପଡ଼େନି। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା। ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। ରହୁଛି। ଦେଖନ୍ତୁ ଦେଖନ୍ତୁ, ଏ ସେ ଜାଗାଟା ଦେଖିଲି, ଜାଗା ମଝିରେ ଯାଉଛି ତ ମଜା ଆସୁଛି ନା, ବହୁତ ବଢ଼ିଆ। ଚାଲନ୍ତୁ। ଆହୁରି ଗୋଟେ ମେନ୍ ଜିନିଷ ଏମିତି ଦେଖନ୍ତୁ, ଆପଣଙ୍କୁ ରାତି 10ଟା 11ଟା ହେଲେ ଏମିତି ଲାରିରେ ସବୁ କଦଳୀ ବିକା ବାଲା ମିଳିଯିବେ, ମାନେ ଭୋକ ପୂର୍ଣ୍ଣ ଆପଣଙ୍କର। ହଁ, ଆଉ ସୁରତରେ କିଏ ଭୋକରେ ରହିବାକୁ ନାହିଁ। ଆଉ ଲୋକମାନେ ତ ଏମିତି ଏ ଲାରି ଧନ୍ଦା କରିକି ବର୍ଷୁଡ଼ିଆ ଚଲାନ୍ତି। ହଁ, ମାନେ ଯେ ଶୀତ ଦିନ ବର୍ଷା ଦିନ ଯାହା ରୁହନ୍ତି, ବାକି ଲୋକମାନଙ୍କର ଏମିତି ଲାରି ଧନ୍ଦାରେ ସୁରତରେ ନିଜର ପାଳନ ପୋଷଣ ହେଇଯାଏ। ଏଇଟା ଗୋଟେ ରାତି 10ଟା 11ଟା ପାଖାପାଖି ହେଲାଣି। ମୁଁ ଆପଣଙ୍କୁ ମାର୍କେଟରେ ଯାଇ ଦେଖେଇବି ଯେ ମାର୍କେଟରେ ହେଲେ କେତେ ଭିଡ଼ କ'ଣ। ଦେଖନ୍ତୁ ଆପଣ ସୁରତରେ କପଡ଼ା ମାର୍କେଟ ଏବେ ଚାଲୁ ହେବାକୁ ଯାଉଛି, ହାଉସିଂର ବହୁତ ବଡ଼ ମାର୍କେଟ। ମାନେ ପୁରା ସୁରତରେ 500 1000ଟା ଯେଉଁ ଦୋକାନ ଥିବ ନା, ହେଲେ ହାଉସିଂରେ କମ୍ ସେ କମ୍ ତାହିଁରୁ 300-400 ଦୋକାନ ଖାଲି ହାଉସିଂରେ ଥିବ। ଦେଖନ୍ତୁ ଏ କପଡ଼ା ଦୋକାନ ମାନେ ଦେଖନ୍ତୁ, ବହୁତ ଅଧିକ, ହଁ, ବହୁତ ଅଧିକ କପଡ଼ା ଦୋକାନ ମାନେ, ବହୁତ ବଢ଼ିଆ ପ୍ରାଇସ୍ ରେଞ୍ଜରେ ମିଳେ, ବହୁତ ବଢ଼ିଆ ପଇସାରେ ବହୁତ ରେଟ୍ରେ ମିଳେ। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଖାଲି ଦେଖନ୍ତୁ ଖାଲି ଆପଣମାନେ। ଖାଲି କପଡ଼ା ନାହିଁ, କସ୍ମେଟିକ୍ ମାର୍କେଟ ବି ବହୁତ ବଡ଼ ମାର୍କେଟ। କପଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କପଡ଼ା ଅଛି, ବହୁତ ବଡ଼ ମାର୍କେଟ। ଚପଲ ହେଲେ ସବୁ କିଛି, ହଁ, ସବୁ କିଛି ମିଳେ। ଦେଖନ୍ତୁ ଲାଗୁଛି ନା ଦିଲ୍ଲୀ ପେରିଆ, ମୁମ୍ବାଇ ପେରିଆ। ଆଉ ମାନେ ସୁରତ ମାନେ ଆଜିକାଲି କେଉଁ ବଡ଼ ସହରରୁ କମ୍ ନାହିଁ ଭାଇଆ। ଶାନ୍ତି ସାଥିରେ, ଏକଦମ ଶାନ୍ତିରେ ଆପଣମାନେ ରାତି 10ଟା 11ଟାରେ ବୁଲାବୁଲି କରିପାରିବେ, ଯାହା କିଣାକିଣି କରିବାର ଅଛି କିଣାକିଣି କରିପାରିବେ। ଦୁଇ ପଟ ଯାହା ମାର୍କେଟ ହେଲେ ତ ମୁଁ ଖାଲି ଗୋଟେ ଗଳି ଦେଖାଉଛି, ଏମିତି 3-4ଟା ଗଳି ଅଛି, ମାନେ ହାଉସିଂରେ ହିଁ ଖାଲି କଥା କହୁଛି, ପୁରା ଗଳି ଲାଷ୍ଟ ପର୍ଯ୍ୟନ୍ତ ପୁରା ସବୁ ଜିନିଷ ବୁଲେଇଲା ବେଳୁ କମ୍ ସେ କମ୍ 3-4 ଘଣ୍ଟାର ବ୍ଲଗ୍ ଗୋଟେ ବନିବ। ଧୀରେ ଧୀରେ ଦେଖେଇବି, ଠିକ୍ ଅଛି। ମେନ୍ ଜିନିଷ କ'ଣ ନା, ବଡ଼ ବଡ଼ ଗଳି ମାନରେ ଶାନ୍ତି ହେଲେ ରହିବ, ଫୁଲ୍ ଶାନ୍ତି। ମାନେ ଯେତେ ବଡ଼ ବଡ଼ ଗଳି ଯିବେ, ବଡ଼ ବଡ଼ ଲୋକମାନେ କୋଟିଏ 2 କୋଟି 3 ଟଙ୍କାର ବଙ୍ଗଲା ବନେଇ ରହୁଛନ୍ତି, ସେ ଏରିଆ ଗଲେ ଆପଣଙ୍କୁ ଏକଦମ ରିଲାକ୍ସ। 10ଟା 11ଟା ହେଲା ବେଳକୁ ସମସ୍ତେ ନିଜ ନିଜ ଘରେ ପ୍ୟାକ୍, ସବୁ ଅଲଗା ଅଲଗା ହିସାବରେ ରୁହନ୍ତି। ଆଉ ବଡ଼ ସହର, ବହୁତ ଭିନ୍ନ ଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। ଆପଣଙ୍କ ଉପରେ ନିର୍ଭର କି ଆପଣ କେମିତି ରହିବାକୁ ଚାହୁଁଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ସବୁ କିଛି ଜାଣିବେ ସୁରତରେ କ'ଣ କ'ଣ ଅଛି, କେମିତି ପ୍ରକାର ଅଛି, ବୁଲିବା ଜାଗା, ଖାଇବା ଜାଗା, ସବୁ କିଛି ଜାଣିପଡ଼ିବ। ଭିଡ଼ିଓ ଦେଖନ୍ତୁ ଆପଣମାନେ ଖାଲି, ଖୁବ୍ ସପୋର୍ଟ ହେଲେ କରିବା। ହଁ, ସବସ୍କ୍ରାଇବ୍, ଫଲୋ, ସେୟାର ସବୁ କରନ୍ତୁ। ଅଡ଼ି ଗାଡ଼ି ଅଡ଼ି ଦେଖନ୍ତୁ ଆପଣମାନେ ମାର୍କେଟରେ ଦେଖନ୍ତୁ, କପଡ଼ା ଦୋକାନର କିଛି କମି ନାହିଁ ଭାଇ। ଆପଣମାନେ ଖାଲି କପଡ଼ା ଦୋକାନ ଦେଖନ୍ତୁ, ବହୁତ ପ୍ରକାର କପଡ଼ା ଦୋକାନ ଦେଖନ୍ତୁ। 10ଟା 11ଟା ହେଲାଣି, ଲୋକମାନେ କିଣାକିଣି ଚାଲିଛି। ହଁ, ଦେଖନ୍ତୁ, କପଡ଼ା ଦୋକାନର କିଛି କମି ନାହିଁ। ନବରାତ୍ରି ଟାଇମ୍ ତ ଗରବାର କପଡ଼ା ଦେଖନ୍ତୁ, ସାନ ପିଲାମାନଙ୍କ କପଡ଼ା ଦେଖନ୍ତୁ। ବୁଲାବୁଲି କରିବା ମଧ୍ୟ ଖାଇବା ବୋଲି ତ ଲାଗେ ନା, ଚଟପଟା ଖାଅ ପିଅ ଏସ୍ କର। ଲୋକମାନେ ଭିତରେ ବସିକି ଖାଉଛନ୍ତି ଖାନା ଖାଇବା ଟାଇମ୍ରେ ହେଲା। ଦେଖନ୍ତୁ କେତେବେଳେ କେତେବେଳେ ଆସେ ଏମିତି ଲୋକମାନଙ୍କର ଭିଡ଼। ମାର୍କେଟ ମାନେ ହାଉସିଂରେ ଲୋକମାନେ ରହୁଛନ୍ତି, ସେଥିପାଇଁ ସବୁ ଜିନିଷ, ସବୁ ଜିନିଷର ସୁବିଧା, ଫଳ ମୂଳ, ମନ୍ଦିର, ଚିକିତ୍ସାଳୟ, ପୁଲିସ, ସବୁ କିଛି। ଫୁଲ ଦୋକାନ ଦେଖନ୍ତୁ, ରାତିରେ ଏବେ ପୂଜା କରିବା ନେବେ, ଯାହାର ଉପାସ ହେଇଥିବ ସେ ଲୋକମାନେ ଫଳ ଖାଇବେ। ଏସବୁ ଫଳ ଲାରି, ଫଳ ଫୁଲ ଲାରି ଗୋଟେ ଅଲଗା। 10ଟା 11ଟା ଆସିଲେ ଲୋକମାନଙ୍କୁ ଚିନ୍ତା ନାହିଁ, ଆସ ଫଳମୂଳ କିଣି ନିଅ। 10ଟା 11ଟା ବେଳେ ମାର୍କେଟ ଦେଖନ୍ତୁ, ଲୋକମାନଙ୍କର ଫୁଲ୍ ଭିଡ଼, ପୁରା ମାର୍କେଟରେ ଭିଡ଼। ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ 365 ଦିନ ସବୁ କିଛି ମିଳେ ସୁରତ ମାର୍କେଟ ଯାଦୁ। ଦେଖନ୍ତୁ ସବୁ କିଛି। ରାତି 10ଟାରେ ବି ଭାଇ କପଡ଼ା ଦରକାର ହଉ, ପନିପରିବା ଦରକାର ହଉ, ମନ୍ଦିରକୁ ଯିବାର ଅଛି, ଖାଇବାର ଅଛି, ପରିବା କିଣିବାର ଅଛି, କଦଳୀ କିଣିବାର ଅଛି, ଏପୁଲ କିଣିବାର ଅଛି, ପାଉଁ ଭାଜି, ସବୁ ସୁବିଧା ସହରରେ। ଏଇଟା ଗୋଟେ ବଢ଼ିଆ ଜିନିଷ। ଦେଖିବା ଚାଲ। ଆଜି ପାଇଁ ଏତିକି। ଦେଖନ୍ତୁ ଆରତି ଚାଲୁ ହେଉଛି, ଆରତି ପରେ ଲୋକମାନେ ଗରବା ଖେଳିବେ, ମା ମାନେ ଭଉଣୀମାନେ ଆସୁଛନ୍ତି ସବୁ। ତ ଆପଣମାନେ ଭଲ ପାଇବା ଦେଖାନ୍ତୁ, ଚ୍ୟାନେଲ ଏମିତି ରୁହନ୍ତୁ। ସବୁ ଜିନିଷ ସୁରତରେ ଆପଣମାନଙ୍କୁ ଚେଷ୍ଟା କରିବା କି ଦେଖେଇବା, ଠିକ ଅଛି। ସବୁ ଜିନିଷ ସୁରତରେ ଯାହା ସୁବିଧା ଅସୁବିଧା, ସମସ୍ୟା ସମାଧାନ, ବୁଲିବା ଜାଗା, ଖାଇବା ଜାଗା, ସବୁ ଜାଗା ବିଷୟରେ ବୁଝେଇବା। ଆଜି ମୁଁ ଚାଲିଲି ଘରକୁ। ନେକ୍ସଟ ବ୍ଲଗରେ ପୁଣି ଥରେ ଦେଖାବା। କମେଣ୍ଟ କରନ୍ତୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ଠିକ ଅଛି। ବାଏ ବାଏ, ଜୟ ଜଗନ୍ନାଥ।